ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Khordha ଜିଲ୍ଲା ଶିଶୁପାଳଗଡ଼ ଗ୍ରାମରେ ନିଶା କାରବାରକୁ ନେଇ ଧଉଳି ଥାନା ପୋଲିସ ଟିମ୍ର ଚଢ଼ଉ ବେଳେ ଥାନା ଏସ୍ଆଇଙ୍କ ଉପରେ ନିଶା ବେପାରୀଙ୍କ ଆକ୍ରମଣ। ଏଥିରେ ଥାନା ଏସ୍ଆଇ ଗୁରୁତର ଭାବେ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ଥିବା ବେଳେ ଏହି ମାମଲାରେ ଚାରି ଅଭିଯୁକ୍ତଙ୍କୁ ଧଉଳି ଥାନା ପୋଲିସ ଅଟକ ରଖି ପଚରାଉଚରା ଜାରି କରିଛି।
Preview.
Balasore ଜିଲ୍ଲା ଖନ୍ତାପଡ଼ା ଥାନା ପୋଲିସର ବେଗୁନିଆ ଓଭରବ୍ରିଜ ନିକଟରେ ଚଢ଼ଉ ବେଳେ ଏକ କଣ୍ଟେନରରୁ 75ଟି ଗୋରୁ ଉଦ୍ଧାର। ଉକ୍ତ କଣ୍ଟେନରଟି 16 ନମ୍ବର ଜାତୀୟ ରାଜପଥ ଦେଇ ଖୋର୍ଦ୍ଧାରୁ ପଶ୍ଚିମବଙ୍ଗ ଯାଉଥିଲା ଏବଂ 15ଟି ଗୋରୁ ଗୁରୁତର ଥିବା ବେଳେ ପୋଲିସ କଣ୍ଟେନରଟିକୁ ଜବତ କରିବା ସହ ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖି ତଦନ୍ତ ଚଳାଇଥିବା ସୂଚନା।
Preview.
Baripada ପଣ୍ଡିତ ରଘୁନାଥ ମୁର୍ମୁ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟରେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ। ଶିଶୁ ଓ ପ୍ରସୂତି ୱାର୍ଡର 7 ମହଲାରେ ନିଆଁ ଲାଗିଥିବା ବେଳେ ଡାକ୍ତରଖାନା କର୍ମଚାରୀଙ୍କ ସହାୟତାରେ ସମସ୍ତ ରୋଗୀଙ୍କୁ ସୁରକ୍ଷିତ ଭାବେ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଅଗ୍ନିକାଣ୍ଡରେ କାହାର କିଛି କ୍ଷତି ହୋଇନଥିବା ବେଳେ ନିଆଁକୁ ଆୟତ୍ତ କରିବା ଲାଗି ଅଗ୍ନିଶମ କର୍ମଚାରୀଙ୍କୁ 40 ମିନିଟରୁ ଅଧିକ ସମୟ ଲାଗିଥିଲା।
Preview.
Sambalpur police ଅନ୍ତରାଜ୍ୟ ପାଇପ୍ ଚୋରି ଗ୍ୟାଙ୍ଗର ନଅ ଜଣଙ୍କୁ ଗିରଫ କରିଛି ଏବଂ ସେମାନଙ୍କଠାରୁ 31ଟି ପାଇପ୍, ତିନୋଟି ଗାଡ଼ି ଓ ନଗଦ 87,000 ଟଙ୍କା ଜବତ ମଧ୍ୟ କରିଛି ଏବଂ ସାତଟି ଜିଲ୍ଲାରେ 30ରୁ ଅଧିକ ପାଇପ୍ ଚୋରି ମାମଲାରେ ଏହି ଗ୍ୟାଙ୍ଗର ସମ୍ପୃକ୍ତି ଥିବା ପୋଲିସ ପକ୍ଷରୁ ସୂଚନା।
Preview.
Audio Jungle. Audio Jungle.
Preview.
ଏସଟିଏଫର ସ୍ୱତନ୍ତ୍ର ଟିମ୍ ପକ୍ଷରୁ କୋରାପୁଟର ନକଲି ସୂଚନା ଅଧିକାରୀ କର୍ମୀ କିଶୋର କୁମାର ମିଶ୍ର ଗିରଫ। ସେ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକ ସମ୍ପର୍କ ବିଭାଗ ଅଧିକାରୀ ଭାବେ ମିଛ ପରିଚୟ ପତ୍ର ଦେବା ସହ ବଡ଼ ବଡ଼ ଅଫିସରଙ୍କ ନାଁ ଅନୁଯାୟୀ ଟ୍ରୁ କଲରରେ ନିଜ ନାଁ ଦର୍ଶାଇ କ୍ରସର ଓ ମଦ ଲାଇସେନ୍ସ କରାଇଦେବା ନାଁରେ ଲୁଟୁଥିଲେ କୋଟି କୋଟି ଟଙ୍କା।
Preview.
Sambalpur ଜିଲ୍ଲା ଧମା ଥାନା ଅନ୍ତର୍ଗତ ଗଇଁପୁରା ଛକ ନିକଟରେ ସମ୍ବଲପୁର ଅବକାରୀ ବିଭାଗର ଚଢ଼ଉ ବେଳେ ଏକ କାରରୁ 2 କ୍ୱିଣ୍ଟାଲ 15 କିଲୋଗ୍ରାମ ଓଜନର ଗଞ୍ଜେଇ ଜବତ ସହ ଗାଡ଼ି ଚାଳକ ଗିରଫ ଏବଂ ଜବତ ହୋଇଥିବା ଗଞ୍ଜେଇ ଓ ଗାଡ଼ିର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବା ବେଳେ ଉକ୍ତ ଗଞ୍ଜେଇ ବୌଦ୍ଧ ଜିଲ୍ଲାରୁ ସମ୍ବଲପୁରକୁ ଅଣାଯାଉଥିଲା।
Preview.
ମଣିପୁରରେ ପୁଣି ହିଂସା। ଉଖରୁଲ ଜିଲ୍ଲାର ଥୋବାଇ କୁକି ଗ୍ରାମରେ ଗ୍ରାମବାସୀ ଏବଂ କିଛି ସଶସ୍ତ୍ର ଦୁର୍ବୃତ୍ତଙ୍କ ମଧ୍ୟରେ ପ୍ରବଳ ଗୁଳି ବିନିମୟ ବେଳେ ତିନି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସାତ ଜଣ ଆହତ ହୋଇଛନ୍ତି। ଆକ୍ରମଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଲାଗି ରହିଥିବା ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ତଲାସୀ ଅଭିଯାନ ଆରମ୍ଭ ହୋଇଛି।
Preview.
Malkangiri ଜିଲ୍ଲା ସୀମାନ୍ତ ଦାନ୍ତେବାଡ଼ା ଜିଲ୍ଲାରେ ପୋଲିସ ପାଟ୍ରୋଲିଂ ବେଳେ ବିପୁଳ ପରିମାଣର ବିସ୍ଫୋରକ ଜବତ ସହ ଜଣେ ନାବାଳକ ସମେତ ଚାରି ଜଣ ମାଓବାଦୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନେ ହାଇଦ୍ରାବାଦରୁ ବିଜାପୁରକୁ ବିସ୍ଫୋରକ ସାମଗ୍ରୀ ଚାଲାଣ କରୁଥିଲେ ବୋଲି ସୂଚନା।
Preview. Preview.
ଘୂର୍ଣ୍ଣିବଳୟ ଯୋଗୁଁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଯାହାର ପ୍ରଭାବରେ ରାଜ୍ୟରେ ଦିନ ତମାମ ବର୍ଷା ଜାରି ରହିଛି ଏବଂ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର ଓ ନୂଆପଡ଼ା ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଏହି ସାତଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଗଜପତି, ଗଞ୍ଜାମ, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା।
Preview.
ଏବଂ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଦିବ୍ୟସାଇ ପେଟ୍ରୋଲ ପମ୍ପରେ ବନ୍ଧୁକ ଦେଖାଇ ଲୁଟି ନେଲେ ଟଙ୍କା ସହ ମୋବାଇଲ, ଯାହାର ଦୃଶ୍ୟ ପେଟ୍ରୋଲ ପମ୍ପର ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସର ତଦନ୍ତ ଜାରି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।